ସ୍ମାର୍ଟ ସିଟି ରାଉରକେଲାର ମହାନଗର ନିଗମ ସମ୍ମୁଖରେ ଏଭଳି ଭାବରେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ଏଇ ନିରୀହ ମଣିଷମାନେ। ତେବେ ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଯାଉଛି ଏମାନଙ୍କ କୋଟି କୋଟି ଟଙ୍କା ଏବଂ କାହା ସ୍ୱାର୍ଥରେ ତିଆରି ହୋଇଛି ଏଇ କୋଟି କୋଟି ଟଙ୍କାର କୋଠା?
ମାନସିକ ଭିନ୍ନକ୍ଷମଙ୍କ ନାଁରେ ସାଂଘାତିକ ଷଡ଼୍‌ଯନ୍ତ୍ର। ଜିଲ୍ଲା ଖଣିଜ ପାଣ୍ଠିର ୧୩ କୋଟି ଟଙ୍କା ବରବାଦ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ଲାଠିକଟାରେ ମାନସିକ ଭିନ୍ନକ୍ଷମଙ୍କ ପାଇଁ ନିର୍ମାଣ ହୋଇଥିବା ଅତ୍ୟାଧୁନିକ ଗୃହ। ଏହି କୋଠାର ଚାରିପାଖ ଏବେ ବଣ ଜଙ୍ଗଲ ପାଲଟିଗଲାଣି। ବାହାର ଅବସ୍ଥାଠାରୁ ଭିତର ଅବସ୍ଥା ତ ଆହୁରି ସାଂଘାତିକ। କୋଟି କୋଟି ଟଙ୍କାରେ କିଣାଯାଇଥିବା ଯନ୍ତ୍ରାଂଶ ଭାଙ୍ଗିରୁଜି ଗଲାଣି। ପ୍ରାୟ ୫ ଏକର ଜମିରେ ୨୦୦ ଶଯ୍ୟା ବିଶିଷ୍ଟ ଏହି ଅତ୍ୟାଧୁନିକ ଗୃହରେ ଡାକ୍ତର, ଆଟେଣ୍ଡାଣ୍ଟ, ସୁପରଭାଇଜରଙ୍କ ସହିତ ଅନେକ ବ୍ୟବସ୍ଥା ହୋଇଛି। ହେଲେ ନିର୍ମାଣ ସରିବାର ୩ ବର୍ଷ ପରେ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏପଟେ ଷ୍ଟିଲସିଟି ରାସ୍ତାରେ ଅସହାୟ ଅବସ୍ଥାରେ ମାନସିକ ଭିନ୍ନକ୍ଷମ ମଣିଷ। କିଏ କଥା କହିପାରୁନି ତ କିଏ ଅସହାୟ ଅବସ୍ଥାରେ ବୁଲୁଛି।
ଲାଠିକଟାରେ ଆମେ ଯାଇଥିଲୁ, ଗୋଟେ ଯେଉଁ ଆଶ୍ରମ କରାହେଇଛି, ମିନିମମ୍ ତ ଏତେ ଲୋକ ରହିବେ, ଏତେ ଟଙ୍କା ଖର୍ଚ୍ଚ କରି କରାହେଇଛି, ରଖାହେଇଛି, ତାର ତ କିଛି କୌଣସି ବ୍ୟବହାର ନାହିଁ। ଏମାନଙ୍କୁ ନେଇକି ସେଠି ପାଖରେ ରଖନ୍ତା ହେଲେ କ'ଣ ହୁଅନ୍ତା? ତାକୁ ବି ପଡ଼ି ରହିଛି। ତାର ଆଗ ବିଗତ ସରକାର ତାକୁ କରିଥିଲେ, ତାକୁ ତ ୟୁଟିଲାଇଜ୍ କରି ସରକାର ଯେତେବେଳେ ଚାଲିଗଲେ, ବର୍ତ୍ତମାନ ପର ସରକାର ତ ତାକୁ ନିହାତି କରିବା ଜରୁରୀ ନା। ଅବସ୍ଥାରେ ଯେ ଭିକାରୀମାନେ ବସି ବୁଲୁଛନ୍ତି, ପାଗଳ ବୁଲୁଛନ୍ତି, ଅନ୍ୟାନ୍ୟ ସବୁ ବୁଲୁଛନ୍ତି, ତାଙ୍କ ପାଇଁ ତ ଗୋଟେ ନିହାତି ବ୍ୟବସ୍ଥା ଦରକାର। ଏଥିପାଇଁ ତ ଅବହେଳା ପ୍ରଶାସନ ସବୁଥିରେ ଦାୟୀ।
୨ ବର୍ଷରୁ ଅଧିକ ସମୟ ଧରି ତାକୁ ପକେଇ ରଖାହେଇଛି। ନିଶ୍ଚିତ ଭାବରେ ଆମେ କହିବା ଏ ସରକାର ମନ୍ଦ ଉଦ୍ଦେଶ୍ୟ ରଖି ଏହାକୁ କାର୍ଯ୍ୟକ୍ଷମ କରୁନାହାନ୍ତି। ଜିଲ୍ଲା ପ୍ରଶାସନର ଦାୟିତ୍ୱ ତାକୁ କାର୍ଯ୍ୟକ୍ଷମ କରାଇବା। ମୁଁ ଯାହା ଶୁଣୁଥିଲି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ହୋଇପାରୁନାହିଁ ସେ ସଂସ୍ଥାକୁ କିଏ ପରିଚାଳନା କରିବ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଗୋଟେ ଅସହାୟ ସ୍ଥିତିରେ ଥିଲାଭଳି ଜଣାପଡ଼ୁଛି।
ଏମିତି ଅବସ୍ଥା ଲାଗି ରହିଲେ ଦିନେ ଅତ୍ୟାଧୁନିକ କୋଠା ଭୂତକୋଠି ପାଲଟିଯିବ। ତେବେ ୨୦୨୨ ମସିହାରେ ଏହି ଶୀତତାପ ନିୟନ୍ତ୍ରିତ ଗୃହର ନିର୍ମାଣ ସରିଥିଲା। ପରେ ଏହାକୁ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗକୁ ହସ୍ତାନ୍ତର କରିବାର ଥିଲା। ତେବେ ତାହା ହୋଇପାରିନଥିବାରୁ ଏବେ ତାଲା ଝୁଲୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ଏହି କୋଠା କାହା ପାଇଁ? କାହିଁକି ମାନସିକ ଭିନ୍ନକ୍ଷମଙ୍କୁ ସରକାର ଅଣଦେଖା କରୁଛନ୍ତି? ନା କେବଳ ଠିକାଦାରଙ୍କୁ ଖୁସି କରିବା ପାଇଁ ନିର୍ମାଣ ହୋଇଥିଲା କୋଠା? ଅପରପକ୍ଷରେ ଏନେଇ ବିଭାଗ ସହିତ କଥା ହେବେ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଗୋଟା ଅଞ୍ଚଳରେ ମାନସିକ ଯେଉଁ ଗୃହ ତିଆରି ହେଇଛି, ତ ଦୀର୍ଘ ଦିନ ଧରି ତିଆରି ହେଲା ପରେ ବନ୍ଦ ରହିଛି। ତାର କାରଣ କ'ଣ ଅଛି କ'ଣ ସେ ବିଷୟରେ ମୁଁ ଆମର ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ସେ ତାକୁ ଅନୁଧ୍ୟାନ କରିକିରି ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାଙ୍କୁ କହିଛି। ବହୁତ ଜଲ୍ଦି ତାର ନିରାକରଣ ହେବ।
ଜଙ୍ଗଲ ପାଲଟି ଯାଇଛି କୋଟି କୋଟି ଟଙ୍କାରେ ନିର୍ମାଣ କରାଯାଇଥିବା ଏ ଅତ୍ୟାଧୁନିକ ମାନସିକ ଅସୁସ୍ଥ ବିଲ୍ଡିଂ। ଜିଲ୍ଲା ଖଣିଜ ପାଣ୍ଠିକୁ କିଭଳି ଭାବରେ ବର୍ବାଦ କରାଯାଏ, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ କିଏ ଅସହାୟ, ବିଚରା ମାନସିକ ଅସୁସ୍ଥ ବ୍ୟକ୍ତି ନା ଜିଲ୍ଲା ପ୍ରଶାସନ? ରାଉରକେଲାରୁ ଗାଁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।